ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ। ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅଧୀନସ୍ଥ ରଘୁବାରୀ ଓ ଡିମିରିଗୁଡ଼ା ନିକଟ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ ଅଧିକାରୀ ଏବଂ ଯବାନମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସୁଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଘୁବାରୀ, ଡିମିରିଗୁଡ଼ା ଦୁଇ ପଞ୍ଚାୟତର ଚାରୋଟି ଗାଁର ଲୋକମାନେ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା 160 ଜଣ ମହିଳାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା। ଏଥିରେ ସିଆର୍ପିଏଫ୍ କ୍ୟାମ୍ପର ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଶଶି କୁମାରନ ଭି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅମ୍ବାଦଳା ଥାନା ଅଧିକାରୀ କମଳାକାନ୍ତ କହଁର, ଡିମିରିଗୁଡ଼ା ସରପଞ୍ଚ ଚୁମୁଲି ମାଝୀ ମଞ୍ଚାସୀନ ରହିଥିଲେ। ସିଆର୍ପିଏଫ୍ ପକ୍ଷରୁ ଏପରି ଜନମଙ୍ଗଳ କାର୍ଯ୍ୟକ୍ରମ ଲୋକଙ୍କ ମନରେ ସୁରକ୍ଷା ଯୋଜନା ପ୍ରତି ବିଶ୍ୱାସ ଭାବ ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ଅଞ୍ଚଳରେ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ଶଶି କୁମାରନ ଜଣାଇଛନ୍ତି। ଏଥିରେ କ୍ୟାମ୍ପର ଯବାନ ବିଶ୍ୱଜିତ ମଲ୍ଲିକ, ଅରବିନ୍ଦ କିଲି, ସାଗର କୁମାର, ଶିବପ୍ରସାଦ ଦାସ ଓ ଅନ୍ୟ ଯବାନମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଅମ୍ବାତଳା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କହଁରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୋର ନାଁ କସ୍ତୁରୀ ନାୟକ।
ଆଜି କ'ଣ ହଉଛି ଏଇଟା?
ଆଜି ପାଲକାପଡ଼ା ଲଗେ ଭାଇମାନେ ଭଉଣୀମାନେ ସୁବେ ଠୁଲ ହେଇକରି ଏଠି ମିଟିଂ ସିଟିଂ ଗୋଟେ ହଉଛେ। ଭାଇମାନେ ଆସିଲା ଥାନୁନ ଭଲ ହଉଛେ ବୋଲି କରି କ୍ୟାମ୍ପ ବନ୍ଧା ହଉଛେ।
କ୍ୟାମ୍ପ ବନ୍ଧା ହଉଛି, ତାପରେ
ଆମର ଜାଗା ମାନକେ ସୁବେ ଆମେ ଘର ଦୁଆର ବାନ୍ଧି କରି ରହିଗଲନ ସେ ଭାଇମାନେ।
जिसका पास एक नंबर है, जो टोकन का वो इधर आ गया, प्लीज।
ଆମେ ଡରୁଥିଲୁ, ଏବେ ଆମେ ଭୟ ଲାଗବ ନାଇଁ ନା।
हिंदी जो जानता है, जो एक नंबर है, उसको टोकन में लिखा हुआ देखना, जिसका नंबर में हुआ का।
ଡରବାର ନାହିଁ, ଭୟ କରବାର ନାହିଁ। ସମ ହି କରଛୁ, ଏକା ହି କରଛୁ, ଭାଇ ଭଉଣୀ ହି କରି ଗାଁକେ ଆଇଲେ ମଧ୍ୟ ଆମେ କଥାବାର୍ତ୍ତା ହଉଛୁ ବାଟେ ଘାଟେ।
ଏକ ନମ୍ବର ଟିକେ ଧରିଛ ମା।
ମାନେ ଏବେ ସାହାଯ୍ୟ କରୁଛନ୍, ଶାଢ଼ୀ ଫାଢ଼ୀ ଭାତ ରୋଷେଇ ସୁବେ କରିଛନ୍ତି, ଖାଇବା ପାଇଁ ଖାତା ପତର ବହି ପତର ସୁବେ ଆମକେ ଦଉଛନ୍। ଆରି ଆମେ କିଛି ଭୟ କରବାନି, ଭାଇମାନେ ସନେ ଖୁସି ହିଁ ଅଛୁ। ଆମର ନୂଆ ଗାଁ ପରା ଏଇଟା, ଆମର କ୍ୟାମ୍ପ ପରା ଏଇଟା, କିଛି ଆମେ ଭୟ କରୁନାହିଁ। ସୁବେ ଭୟ ଛାଡ଼ିଦେଲୁ, ଆମେ ସୁବେ ମିଶିକିରି କରଛୁ।
रायगढ़ के अल्फा कंपनी द्वारा ये श्री मनोज कुमार यादव कमांडेंट के निर्देशानुसार ये कार्यक्रम हो रहा है यहाँ। ये जनसंपर्क कार्यक्रम है जो सीआरपीएफ हर साल किया जाता है। गांव के लोगों के साथ जो मेल मिलाप और उनसे जो सीआरपीएफ के ऊपर जो उनका जो प्रतिकरण है वो सही हो और जो उनके साथ जो उनका जो डर है वो ख़त्म हो। अगर उनको कोई समस्या है तो वो यहाँ आके बताएं और हम लोग को जो गांव में हम लोग जाते हैं तो हमसे खुला दिल से बात करें। इसके लिए ये कार्यक्रम आयोजित किया गया है। ये हर साल की तरह इस साल भी मनाया जा रहा है। डिमरीगुड़ा में एक कंपनी अप्रैल से यहाँ तैनात है और पहले ये विषम कटक में था, तो वहाँ अप्रैल से यहाँ तैनात है। तो ये पहली बार हो रहा है ये डिमरीगुड़ा। जो भी ऐसा नहीं कि सभी लोगों को देना चाहिए, लेकिन इतना बड़ा कार्यक्रम नहीं बनाया गया है। ये कुछ जो लोग गांव से सेलेक्टेड लोग, उन लोगों को दिया गया है। ये साड़ी देने का है, जो लोगों को जितना जो क्या बोलते हैं उनका मेल मिलाप सही हो और उसी के लिए कार्यक्रम आयोजित किया।
Thank you.
ଯେ ଏବେ ଭଲ ଲାଗୁଛି। ଆଗାମୀ ଦିନେ ଯେ ପ୍ରଥମର ତାଙ୍କର ବୁଲାହସା ହେଉଥିଲେ, ସେତେ ମାନେ ଆମର ମା ଭଉଣୀ ଭୟ କରୁଥିଲେ, ଜାଣିନଥିଲେ କି ଚିହ୍ନି ନଥିଲେ ଯେ ଇ ଲୋକମାନେ କି ଲୋକ ବୋଲିକରି। ତାଙ୍କମାନେ ସେ ଚିହ୍ନା ପରିଚୟ ନଥିଲେ ଯେ ତାଙ୍କମାନେ ଜାଣି ନ ପାରୁଥିଲେ ଯେ ବାଟେ ଘାଟେ ଦେଖିଲେ ବି ଭୟ, କି ଏଟା କାଠପତ୍ର ଆଣି ଯାଉଥିଲେ ବି ଏଟା ଭୟ, ଗାଁ ଗଣ୍ଡା ଦେଖିଲେ ବି ତାଙ୍କର ଭୟ ଲାଗୁଥିଲା। କାହିଁକି ଅସ୍ତ୍ର ଧରିଥିଲେ କି କବରା କବରି ଦେଖା ଦଉଥିଲେ କେବେ ବି, କିନ୍ତୁ ଏଟା କବରା ଥିଲା ତ କେବେ ଦେଖି ନଥିଲେ ଯେ ତାକୁ ମାନେ ଭୟ ଲାଗୁଥିଲା। ଏବେ ଆସ୍ତେ ଆସ୍ତେ ଏତେ ଏତେ ତାକୁ ମାନେ ଦେଖି ନେଉ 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 ଏଟା ତା ମାନେ ଏବେ ଜାଣିପାରୁଛେ ଯେ ହେଲେ ଆମର ସୁରକ୍ଷିତ ପାଇଁ କି ଆମର ଭବିଷ୍ୟତ ପାଇଁ ତା ମାନେ ଏଟାକେ ଆସିଛେ କି ରହୁଛେ। ଆଉ ଆମେ ଏଟା ସବୁବେଳେ ଆମେ ଦେଖା ଚାହୁଁଛୁ କିଛି ଆମ ଏମିତି ଦମ ସମକ ନାହିଁ ବୋଲିକରି ତାମାନେ ମା ଭଉଣୀ ମାନେ ଭାବୁଛନ୍ତି। ହେଲେ ଏବେ ତାକୁ ମାନେ ବହୁତ ବହୁତ ଖୁସି ଲାଗୁଛି ବୋଲିକରି ମା ଭଉଣୀ ମଧ୍ୟ କହୁଛନ୍ତି, ଜାଣୁଛେ। ସେଥିପାଇଁ ଏଟାକେ ଏବେ CRP ଲୋକ ମଧ୍ୟ ତାଙ୍କ ମାନକେ ବହିପତ୍ର ସଜକ, କପଡ଼ା ଲତା ମଧ୍ୟ ତା ମାନେ କମଲ କୁମଲା ଦେବା ପାଇଁ, ତା ମାନେ ସଜକ ଦେବା ପାଇଁ ମା ଭଉଣୀ ମାନେ ଖୁସି ହେଉଛନ୍ତି। ତାଙ୍କ ମାନେ ଆଜ୍ଞା ମାନଙ୍କର ବହୁତ ବହୁତ ତାମାନେ ଧନ୍ୟବାଦ ଦେଉଛନ୍ତି।
Pushpanjali Pujari, Kalkapada. Pushpanjali Pujari, Kalkapada. Rukmini Dansena, Kalkapada. Rukmini.
South Odisha bureau chief Kailash ମାଳବିଷୟୀଙ୍କ ସହ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।